ହ୍ୟାଲୋ ଦାରିଆଣୀ ଛତର ଖାଇ ରାଣ୍ଡି ବେଧେଇ ନିଶା ମହାରାଣା, ହଇଲୋ ତୁ ଝିଲି ମଳିକ, ତତେ ମରଣ ନାହିଁ, ତୁ ମରୁନୁ ମୂଷା ଔଷଧ ଖାଇ, ତୋ ଉପରେ କୁକୁର ମୁତୁନି ବେଦ। ହଇଲୋ ସାହୁ ଭାଉଜ, ଛତର ଖାଇ ପେନ୍ତେରି ଦାନ୍ତେରି ପେନ୍ଦେରି, ହଇଲୋ କର୍କଟି ବାଙ୍କୁଲି। ହ୍ୟାଲୋ ବେଦ, ତୁମେ ଚାରିଟାକ ଦାରିଆଣୀ, ତମେ ଯୋଉଦିନ ମରିବ ଆମ ଓଡିଶା ଶାନ୍ତିରେ ବଞ୍ଚିବ। ଆଚ୍ଛା, ଯୋଉ ଦାରିଆ ଭାଇମାନେ ତାକୁ ଦେଖିବାକୁ ଯାଉଛ, ତାଙ୍କ ହିଆରେ, ତାଙ୍କ ଛାତିରେ, ତାଙ୍କ ଗାଣ୍ଡିରେ ତୁମେ ଯୋଉ ପଇସା ମାଡୁଛ, ତମେ ସବୁ ଏତେ ଜାରଜ ଓଡିଶାରେ। ଆଉ ବାକି ରହିଲେ ଯାତ୍ରା ପାର୍ଟି ଭାଡୁଆ ମାଲିକ ମାନେ। ଆରେ ମାଘିଆ, ତମ ମାକୁ, ତମ ଭଉଣୀ କି, ତମ ସ୍ତ୍ରୀ କି ନେଇକିରି ନଙ୍ଗଳା କଲେ ତମକୁ ବାଧିବନି? ଆରେ ମାଘିଆ ମାନେ, ପର ଝିଅ ଗୁଡାକ, ଇଏ ଯୋଉ ନର୍କର କୀଟ ମାନଙ୍କୁ ଆଣି ପେଣ୍ଡାରେ ଆଣି ନାଚେଇକିରି ନଙ୍ଗଳା କରି ଓଡିଶାକୁ ଖରାପ କରୁଛ। ଯାତ୍ରା ପାର୍ଟି ମାଲିକ ବେଧ ଛୁଆ, ଦାରିଆ ଛୁଆ, ଜାରଜ ଛୁଆ, ଯାତ୍ରା ପାର୍ଟି ମାଲିକ ମାନେ। ଆଉ ବାକି ରହିଲେ ମୁଁ କହିବି ସରକାର ମୋହନ ମାଝୀ, ପ୍ରଭାତୀ ପରିଡ଼ାକୁ। ପ୍ରଭାତୀ ଅପା, ତମେ ଜଣେ ନାରୀ, 5 ବର୍ଷ ଇଲେକ୍ସନ ନିମାପଡା ନିର୍ବାଚନ ମଣ୍ଡଳୀ ହାରିଲା ପରେ ତମେ ଏବେ ଉପମୁଖ୍ୟମନ୍ତ୍ରୀ ହେଇଛ। ତମର କଣ ଏଇ ଶିକ୍ଷାଗତ? ମ୍ୟାଡମ, ତମେ ଏତେ ସୁନ୍ଦର ନାରୀ, ଏତେ ଗୋଟେ ଉପମୁଖ୍ୟମନ୍ତ୍ରୀ, ଆପଣ ମାନେ ଗୋଟେ ମନ୍ତ୍ରୀ ହେଇ 2 ବର୍ଷ ଲାଗି ଶାସନ ଚଲେଇଛନ୍ତି। 24 ବର୍ଷର ସରକାର ଏମାନଙ୍କୁ ମୁହଁ ବଢେଇ ଆମ ଓଡିଶାକୁ ଖରାପ କଲା, ମଦ ବଢେଇଲା, ବ୍ରାଉନ ସୁଗାର ବଢେଇଲା, ଲଙ୍ଗୁଳି ବଢେଇଲା, ଲଙ୍ଗୁଳା ନାଚ ବି ବଢେଇଲା। ଆପଣ ପ୍ରଭାତୀ ମ୍ୟାଡମ, ଆପଣ ଗୋଟେ ମା, ଆପଣଙ୍କୁ ଖରାପ ଲାଗୁନି? ଆପଣ ଏ ଭିଡିଓ ଦେଖୁନାହାନ୍ତି? ଏତେ ଅଶ୍ଳୀଳତା କାହା ପାଇଁ? ଆପଣ ମାନେ ସୁଯୋଗ ଦେବାରୁ। ଆପଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଗୋଟେ କଲ୍ କଲେ ଇଏ ନାରୀ ମାନଙ୍କ ଚଡଚଡି ପଡିଯାନ୍ତା ତାଙ୍କ ହିଆରେ। ଆପଣ ମାନେ ଗୋଟେ ପଦକ୍ଷେପ ନେଲେ ଇଏ ଯାତ୍ରା ପାର୍ଟି ମାଲିକଙ୍କର ପେଣ୍ଡାଲ ଗୁଡାକ ସବୁ ଉଇ ଲାଗି ତାଙ୍କ ପେଟି ଦିହରେ ଉଇ ଖାଇଯାଆନ୍ତେ, ଉଇ ହୁକା ପାଲଟି ଯାଆନ୍ତା। ଆପଣ ମାନେ କାହିଁକି ଏଇ ହୋ ଓଡିଶାକୁ ଆପଣ ଆସିଛନ୍ତି ମନ୍ତ୍ରୀ ହେଇକିରି ଓଡିଶାକୁ ଧ୍ୱଂସ କରି ଗରିବ ପଣିଆକୁ ନଷ୍ଟ କରିବା ପାଇଁ, ଦାଦନ ବଢେଇବା ପାଇଁ, ନିଶାଡି ଜୁଆ ମଦୁଆ, ଆପଣ ମଦ କାଉଣ୍ଟର ବଢେଇବା ପାଇଁ। ପ୍ରଭାତୀ ପରିଡ଼ା ମ୍ୟାଡାମ, ଆପଣ କୋଉଠି ଶୋଇଛନ୍ତି? ଆପଣ କଣ ପ୍ରଦୂଷଣ ପାଇଁ, ଆଉ ମୋହନ ମାଝୀ ସାର୍ ପ୍ରଦୂଷଣ ପାଇଁ ଖାଲି ଗରିବ ଲୋକମାନଙ୍କୁ ଲାଇନରେ ଠିଆ କରି ଶୀତ କାକରେ ହଇରାଣ କରୁଛନ୍ତି। 10,000, 20,000 ଟଙ୍କା ଗାଡି ଦାମ 5,000, 50,000 ଫାଇନ ଭରୁଛନ୍ତି। ଆଉ ଗୋଟେ ଅଛନ୍ତି ମଝିରେ ଗୋଟେ ଗୋଟେ ବାହାର କରିଦଉଛନ୍ତି। ଗୋଟେ ହଉଛି ନମ୍ବର ପ୍ଲେଟ ବାବଦ 700 800 ହଜାର ଟଙ୍କା, ଟ୍ରାଫିକ ବାବଦ 5,000 ଟଙ୍କା। ଓଡିଶାକୁ କାହିଁ ଲୁଟୁଛନ୍ତି? ଏଇ ଗୋଟେ ଏପଟେ ଦେଖେଇ ଦଉଛନ୍ତି ସୁଭଦ୍ରା ଯୋଜନା, ପୁଣି ସେପଟେ କଣ କରୁଛନ୍ତି? ଛୋଟ ଛୋଟ ଫାଇନ କରିକି ଗରିବ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏଇ କଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନଙ୍କର ଏଇ ହଉଛି ଶାସନ? ଏଇ ହଉଛି ଉପମୁଖ୍ୟମନ୍ତ୍ରୀ ପଡିଆ? ଆପଣ ପଡା ଦିନେ ଗରିବ ଘରୁ ବିଲୀନ କରିଛନ୍ତି। ଆପଣ ଗରିବ ମାନଙ୍କୁ କାହିଁ ହଇରାଣ କରୁଛନ୍ତି? ଇଏ ଦାରିଆଣ ମାନଙ୍କୁ କିଏ ପେଣ୍ଡାଲ ଚଢାଉଛି? ଯାତ୍ରା କଳାକାର ମାନଙ୍କୁ କାହିଁକି ଅପମାନିତ କରୁଛନ୍ତି? ଏ ଯାତ୍ରା ପାର୍ଟି ମାଲିକ ମାନେ କାହିଁକି ଏ ଦାରି ମାନଙ୍କ ଲଙ୍ଗୁଳି ମାନଙ୍କୁ ଆଣିକିରି ଯାତ୍ରା ପାର୍ଟିରେ ଖରାପ କରୁଛନ୍ତି? ଆମ ଓଡିଆ ଅସ୍ମିତାକୁ ଆପଣ ରକ୍ଷା କରିବାକୁ ଚାହିଁକିରି ଓଡିଆ ଅସ୍ମିତାକୁ ବୁଡେଇବାକୁ ଆପଣ ବସିଛନ୍ତି। ଦେଖନ୍ତୁ ଓଡିଶାବାସୀ, ମୋ କଥା କିଛି କହିବାର ଥିଲେ ଆପଣଙ୍କର ଯଦି ବହୁତ ଲୋକଙ୍କୁ ଖରାପ ଲାଗୁଥିବ, ଆପଣ ମାନେ କୁହନ୍ତୁ। ଆପଣ ମାନେ ମୁଁ କାହିଁକି ଆପଣ ମାନଙ୍କୁ ଶୋଧିବି? ଆଉ ଯୋଉ ନଙ୍ଗୁଳି ମାନଙ୍କୁ କାହିଁକି ଶୋଧିବି? ମୁଁ କଣ ଅଭଦ୍ର? ମୁଁ କଣ ଶିଷ୍ଟାଚାର ଶିଖିନି ନା ମୁଁ ଭଲ କାମ କରୁନି? ଆଜ୍ଞା, ମୁଁ ବି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମନ୍ଦିର, ମେଡିକାଲ, ଦେଖନ୍ତୁ ଚାରି ଧାମର ରାମ ମନ୍ଦିର କରୁଛି।